ଚାଲିବା ପୂର୍ବରୁ ଯେଉଁ ଅଛି ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ସଭାପତି ମହୋଦୟମାନଙ୍କୁ ଅନୁରୋଧ କରୁଛି। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରିବା ପାଇଁ ଏବଂ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବା ପାଇଁ, ଉତ୍ତରୀୟ ପ୍ରଦାନ କରିବା ପାଇଁ।
ହଁ, ଯାଇକି ଆସିଛନ୍ତି ରତ୍ନମାଳୀ।
ହଁ, ଆରମ୍ଭ
ଗାଡ଼ି ଆଣିଲେ। ହଁ, ଠିକ। ଆସ ଆସ, ମୁଁ ଅଛି।
ବହୁତ ଡେରି ହେଲା ତ, ମୁଁ ଟିକେ ମିଟିଂ। ତମେ କୋଉଠି ଅଛ? କୋଉ ରତ୍ନମାଳୀ ଠାକୁରାଣୀ, ରତ୍ନମାଳୀ ଠାକୁରାଣୀ ଟିକେ ଆସ।
ସେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, କିନ୍ତୁ ମୁଁ ଅନୁରୋଧ କରିବି ତାଙ୍କ ମୁଖରୁ ଆମର ସେ ହସ୍ପିଟାଲର କାର୍ଯ୍ୟକ୍ରମ କିପରି ଭାବରେ ଆଗକୁ ଯିବ ଏବଂ ଆମ ଅଞ୍ଚଳବାସୀ ସେଥିରୁ କିଛି ଉପକୃତ ହେଇପାରିବେ।
ପୁଣି ଥରେ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି ଆପଣଙ୍କୁ। ଓଡ଼ିଆରେ ଆମେ, ଓଡ଼ିଆରେ ଆମେ ଓଡ଼ିଆ, ଆମରି ସଂସ୍କୃତି ଆମ।
ସ୍ୱାଗତମ ସୁରମା ସ୍ୱାଗତମ, ସ୍ୱାଗତମ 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 ସ୍ୱାଗତମ। ଟାଙ୍ଗୀ ମାଟି ସୁରମା ଉପରେ ସ୍ୱାଗତମ ସ୍ୱାଗତମ। ଟାଙ୍ଗୀ ମାଟି ସୁରମାକୁ ଜଣାଇ ସ୍ୱାଗତମ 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 ସ୍ୱାଗତମ। ଓଡ଼ିଶାର ବିଧାନସଭାର ବାଚସ୍ପତି ମହୋଦୟକୁ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଜଣାଇ ସ୍ୱାଗତମ ସ୍ୱାଗତମ ସ୍ୱାଗତମ।
बोलो भारत माता की वंदे वंदे। ସ୍ୱାଗତମ ସ୍ୱାଗତମ। ଓଡ଼ିଶା ବାଚସ୍ପତି ସୁରମା ପାଢ଼ୀ, ତୁମକୁ ଜଣାଅ ଟାଙ୍ଗୀ ମାଟିର ସ୍ୱାଗତ। ସ୍ୱାଗତମ ସ୍ୱାଗତମ। ବୋଲ ଭାରତ ମାତା କି।
ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ଅର୍ଗାନାଇଜ ସେକ୍ରେଟାରୀ ଏବଂ ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ଜଗତସିଂହପୁର ଜିଲ୍ଲା ସଭାପତି। ମୁଁ ଆମର ଟାଙ୍ଗୀ ବ୍ଲକର ସାମ୍ବାଦିକ ସଂଘର ଆଜି ଯେଉଁ ଏଠି ଏକ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ଟାଙ୍ଗୀ ସାମ୍ବାଦିକ ସଂଘକୁ ଚିରଋଣୀ ହେଇ ସବୁଦିନ ପାଇଁ ରହୁଛି। ଏବଂ ଏଠାରେ ଯାହା ହଉ, ମୁଁ ଏଠାରେ ମୋର ଆସି ପହଞ୍ଚିଲା ପରେ ମୁଁ ତାଙ୍କର ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଆଚାର ଓ ବ୍ୟବହାର ଯେଉଁଭଳି ଆମ ପ୍ରତି ଥିଲା, ମୁଁ ସେଥିପାଇଁ ସବୁଦିନ ଟାଙ୍ଗୀ ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ।
ତରଫରୁ ଆୟୋଜିତ ଆଜିର କାର୍ଯ୍ୟକ୍ରମ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଏ ଆଲୋଚନା ଚକ୍ରରେ ଯୋଗଦାନ କରିଥିଲି। ବାସ୍ତବିକ ଟାଙ୍ଗୀ ସାମ୍ବାଦିକ ସଂଘ କେବଳ ସାମ୍ବାଦିକତା ନୁହେଁ, ତା ସହିତ ଅନ୍ୟାନ୍ୟ ସମାଜସେବାମୂଳକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଥାନ୍ତି। ସାମ୍ବାଦିକତାରେ ନିଜର ତତ୍ପରତା ପ୍ରକାଶ କରିଥାନ୍ତି। ଆଜିର ଏ ଯେଉଁ ବିଷୟ ରଖିଛନ୍ତି, ସେଥିପାଇଁ ମୁଁ ବାସ୍ତବିକ ତାଙ୍କୁ ଧନ୍ୟବାଦ ଦେଉଛି। ବାସ୍ତବିକ ଗଣତନ୍ତ୍ରର ସୁରକ୍ଷା ପାଇଁ ସମାଜର ଯେଉଁ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ବନ୍ଧୁଗଣଙ୍କର ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ବାତ୍ୟା, ବନ୍ୟା ଆଦି ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହେଉ କିମ୍ବା ସେ ଶିକ୍ଷା ଦୀକ୍ଷାରେ ଅଞ୍ଚଳର ବିକାଶର କଥାରେ ହେଉ କିମ୍ବା ଅଞ୍ଚଳର ସମସ୍ୟା ସମାଧାନରେ ହେଉ, ଏହାକୁ ଅନୁଧ୍ୟାନ କରିବା ଏବଂ ଏହାର ସମାଧାନର ନିଷ୍କର୍ଷ ବାହାର କରିବା, ସେଥିପାଇଁ ସମାଜକୁ ଜାଗ୍ରତ କରିବା, ଏଭଳି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏ ଅବସରରେ ଅନେକ ଅନେକ ଧନ୍ୟବାଦ ଦେଉଛି।